ଯେବେ ଟିମ୍ ଇଣ୍ଡିଆକୁ ମିଳିଥିଲେ କ୍ୟାପଟେନ୍ କୁଲ୍, କ୍ରିକେଟରେ ଡେବ୍ୟୁ କରିଥିଲେ ଧୋନୀ, ଜିରୋରୁ ହୋଇଗଲେ ବେଷ୍ଟ ଫିନିସର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା wicket keeper batsman Mahendra Singh ଧୋନୀ ଆଜିର ଦିନରେ 21 ବର୍ଷ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ସେ ନିଜର ପ୍ରଥମ ଏକଦିବସୀୟ ମ୍ୟାଚ୍ ବାଂଲାଦେଶ ବିରୋଧରେ ଚଟଗାଁରେ ଖେଳିଥିଲେ। ଏହି ମ୍ୟାଚ୍ରେ ମାହି କୌଣସି ରନ୍ କରିପାରିନଥିଲେ ଏବଂ ରନ୍ଆଉଟ୍ ହୋଇଯାଇଥିଲେ। ତାପସ ବୈଶ୍ୟଙ୍କ ବଲ୍ରେ ରନ୍ ନେବାକୁ ଚେଷ୍ଟା କରୁଥିବା ବେଳେ ଖାଲିଦ ମାସୁଦ ତାଙ୍କୁ ରନ୍ଆଉଟ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ବାଂଲାଦେଶକୁ 11 ରନ୍ରେ ପରାଜିତ କରିଥିଲା। ମହେନ୍ଦ୍ର ସିଂ ଧୋନୀ ନିଜର ପ୍ରଥମ ମ୍ୟାଚ୍ରେ କୌଣସି ରନ୍ କରିପାରିନଥିଲେ ମଧ୍ୟ ନିଜ କ୍ରିକେଟ କ୍ୟାରିୟରରେ ସେ ସର୍ବଶ୍ରେଷ୍ଠ ଫିନିସର ଭାବେ ପରିଚିତ ହୋଇଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ମାହି ଶେଷ ଓଭରରେ ଧୁଆନ୍ଧାର ବ୍ୟାଟିଂ କରି ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଧୋନୀଙ୍କୁ ଦୁନିଆର ସବୁଠାରୁ ସଫଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଗଣନା କରାଯାଏ। 2020 ଅଗଷ୍ଟ 15 ତାରିଖରେ ଧୋନୀ ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ କହିଥିଲେ। ଏହା ପୂର୍ବରୁ ସେ 2014 ମସିହାରେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଥିଲେ। ଏମ୍ଏସ୍ ଧୋନୀଙ୍କୁ ବିଶ୍ୱର ସବୁଠାରୁ ସଫଳ ଅଧିନାୟକମାନଙ୍କ ମଧ୍ୟରେ ଗଣନା କରାଯାଏ। ସେ ଆଇସିସିର ତିନୋଟି ଯାକ ଟ୍ରଫି ଜିତିବାରେ ବିଶ୍ୱର ପ୍ରଥମ କ୍ରିକେଟର। ସେ ନିଜ ଅଧିନାୟକତ୍ୱରେ 2007 ମସିହା ଟି20 ବିଶ୍ୱକପ୍ ଜିତିଥିଲେ। ଏହାର 4 ବର୍ଷ ପରେ 2011ରେ ଧୋନୀ ନିଜ ନେତୃତ୍ୱରେ ଭାରତକୁ 50 ଓଭର ବିଶ୍ୱକପ୍ ଜିତାଇବାରେ ସଫଳ ହୋଇଥିଲେ। ଏହା ବ୍ୟତୀତ 2013 ମସିହାରେ ମାହିଙ୍କ ଅଧିନାୟକତ୍ୱରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଧୋନୀଙ୍କୁ ଅଧିକାଂଶ ସମୟ ସୀମିତ ଓଭର କ୍ରିକେଟରେ ମହାନ ବୋଲି କୁହାଯାଏ, କିନ୍ତୁ ଆମେ ଏହା ଭୁଲିଯାଉ ଯେ ତାଙ୍କ ଅଧିନାୟକତ୍ୱରେ ହିଁ ଭାରତ 2009 ମସିହାରେ ଟେଷ୍ଟରେ ନମ୍ବର 1 ହୋଇଥିଲା। ଏହାପରେ ଭାରତୀୟ ଦଳ 600 ଅଧିକ ଦିନ ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟ ଖେଳି ରାଙ୍କିଙ୍ଗରେ ଶୀର୍ଷରେ ରହିଥିଲା। ସେ ଭାରତୀୟ ମାଟିରେ ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିବାରେ ଦେଶର ପ୍ରଥମ ଅଧିନାୟକ। ଧୋନୀ ଭାରତୀୟ ମାଟିରେ 21ଟି ଟେଷ୍ଟ ଜିତିଥିଲେ। ଆଇସିସି ଅନୁଯାୟୀ ଧୋନୀ 2006ରୁ 2010 ପର୍ଯ୍ୟନ୍ତ 656 ଦିନ ପର୍ଯ୍ୟନ୍ତ ପୁରୁଷ ଦିନିକିଆ ଆଇସିସି ରାଙ୍କିଙ୍ଗର ଶୀର୍ଷରେ ରହିଥିଲେ। ତାଙ୍କୁ 2008 ଏବଂ 2009 ମସିହାରେ ଆଇସିସି ଦିନିକିଆ ପ୍ଲେୟାର ଅଫ୍ the year ପୁରସ୍କାର ବି ମିଳିଥିଲା। ଧୋନୀ ଭାରତ ପାଇଁ 90ଟି ଟେଷ୍ଟ ମ୍ୟାଚ୍ ଖେଳି 4876 ରନ୍ କରିଥିବା ବେଳେ 350ଟି ଦିନିକିଆ ଖେଳି 10,773 ରନ୍ କରିଥିଲେ। ଆଉ 98ଟି ଟି20 ମ୍ୟାଚ୍ ଖେଳି 1617 ରନ୍ କରିଥିଲେ। ତେବେ ତାଙ୍କ କ୍ୟାରିୟର ମଧ୍ୟରେ ଅନେକ ବଡ଼ ବଡ଼ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଥିଲେ ବି ଏବେ ଯାଏଁ ଆଇପିଏଲ୍ ଖେଳ ଜାରି ରଖିଛନ୍ତି। ତାଙ୍କୁ ଆଇପିଏଲ୍ର ବି ସବୁଠାରୁ ସଫଳ ଅଧିନାୟକ ବୋଲି କୁହାଯାଏ। Bureau report, Kanak digital.